ଫାଷ୍ଟରୁ ହେଲା। ପଳେଇଛି କଙ୍କଡ଼ା, ପଳେଇଛି। ଗୁଡେଇଛନ୍ତି, ହେଇ କଙ୍କଡ଼ାକୁ ଗୁଡେଇଛନ୍ତି, କଙ୍କଡ଼ା ଭାଙ୍ଗି ପାରୁନାହାନ୍ତି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, ଆମର ଆଜି କଙ୍କଡ଼ା ଝୋଳ ହେବ, କଙ୍କଡା ତରକାରୀ। କଙ୍କଡ଼ା ଏଇଠି ଦୁଇଟା ଅଛି କଙ୍କଡ଼ା, ଆଉ ଗୋଟେ ବଡ଼ କଙ୍କଡ଼ା ସେଇଠି ଅଛି, ତାକୁ ଭଙ୍ଗାଯିବ। ଆସନ୍ତୁ ଦେଖିବା କେମିତି କଙ୍କଡ଼ା ଭଙ୍ଗା ଯାଉଛି।
ପଳେଇଛି, ଗୁଡେଇଛନ୍ତି, ହେଇ କଙ୍କଡ଼ାକୁ ଗୁଡେଇଛନ୍ତି, କଙ୍କଡ଼ା ଭାଙ୍ଗି ପାରୁନାହାନ୍ତି। ଦେଖିବ, ହାତ କାମୁଡ଼ିଦବ। ଏଇଠିକି ଆଣ। ୱାଓ!
ଫାଇନାଲି କଙ୍କଡ଼ା ଆଜି ଧରା ପଡ଼ିଗଲା। ଆଜି କଙ୍କଡ଼ା ମୁଢ଼ି ପକେଇକି ଝୋଳ ହବ।
ବସିକି।
ଗାମୁଛା।
ଏତିକି କଙ୍କଡ଼ା ତରକାରୀ ହେବ।
ଆମର କଙ୍କଡ଼ା ଭାଙ୍ଗା ସରିଗଲା। ୟାକୁ ଏବେ ପାଣିରେ ଧୁଆ ଧୁଇ ଚାଲିଛି, ସଫା କରାହବ ଏବେ। ଯେଉଁଠି କାଦ ଫାଦ ଲାଗିଥିବ, ତାଙ୍କୁ ସଫା ହବ ଏବେ। ନାଇଁ, କାମୁଡ଼ିବ।
କାମୁଡୁଥିଲା।
ଆଉ ଭାଙ୍ଗି ସାରିଲା ପରେ କାମୁଡ଼ିବ ନା ଆଉ ଟିକେ, ସେ ଦୌଡ଼ିବ ମୁଁ ଜାଣିଛି। କି କଥା ଏଗୁଡ଼ାକ ସବୁ। ହଁ। ସଫା ହେଇକି ରଖା ହେଲା ଏଇନା।
ତାପରେ ବି ଡର ମାଡୁଛି। ଭାଙ୍ଗା ସରିଛି, ତାପରେ ବି ଡର ମାଡୁଛି।
ଆଉ ଭଙ୍ଗା ସରିଲା ପରେ ବି ତମକୁ ଡର?
ଯଦି କାମୁଡ଼ିଦବ ତା ଏଇଟା ଚାପିଦବ।
ଏ ନା, ଚାପୁଡ଼ିବ ତମେ କହିବ ଖାଲି ଖାଲି।
କାମୁଡ଼ି ଦବ ଯଦି।
ନା, ଯଦି ଆଉ ନାହିଁ। ଏବେ କଙ୍କଡ଼ା ଦାଢ଼ ଗୁଡ଼ା ସବୁ ସଫା ହେଲା, ଏବେ କଙ୍କଡ଼ା ସଫା ହବ, ଭଙ୍ଗା ବି ହବ। ସେଇଟା ତମର କଣ୍ଟା ଚାମଚ।
ଏଇଟା ତ କାମ ଇଏ କରିଦଉଛି, ପେଲି ଦଉଛି ହାତ।
ସେଇଟା ରହିଲେ ଭଲ ଲାଗେ।
ରହିନା ନା।
ତା ଭିତରେ ଗେରୁ ହେଇଛି। କାର୍ତ୍ତିକ ମାସ ବେଳକୁ ଆହୁରି ଗେରୁ, ପୁରା ଲାଲ ପଡ଼ିଥାଏ ଗୋଟେ ଗୋଟେ କଙ୍କଡ଼ାର ନା।
ଏଇଗୁଡ଼ା ସବୁ ବାହାର କରିଦିଆଯିବ।
ହଁ, ସେଗୁଡ଼ା ସବୁ ସଫା ହବ। ଏଗୁଡ଼ା ସବୁ ଗୋଟିଏ ହାତରେ ଟାଣି ଟାଣି ତାକୁ ସଫା କରିଦେବେ।
ଟାଣି ଟାଣି।
ହଁ। ଭଲକି କାଦ ଗୁଡ଼ା ସଫା କର।
ଚିକନ କରିଥିଲା ହେଲେ ଖାଲି ପିଠା କରୁଛନ୍ତି ମୁଁ ଦେଖିବି ୟୁଟ୍ୟୁବ। ଏଇ।
ବାସ୍, ଏଇଭଳିଆ ଦୁଇ ଫାଳ କରିଦିଅ। ଆଉ ଟିକେ ବଡ଼ କଙ୍କଡ଼ା ହେଇଥିଲେ ତାକୁ ପନିକିରେ କାଟା ହେଇକି ତାକୁ ଚାରି ଫାଳ କରିଦିଅନ୍ତି। ତା ସେ ଗେରୁ ଗୁଡ଼ା କାଢ଼। ଏ ଗେରୁ ଗୁଡ଼ା ତ ଖାଇବା ପାଇଁ ମଜା ଲାଗିବ, ତରକାରୀରେ ପଡ଼ିବ ନା, ତେଣୁ ତେଲରେ ଯେଉଁ ଭଜା ଯିବ ଦେଖିବେ, ତାପରେ ଖାଇବେ, ତାପରେ ମଜାଟା ଜାଣିବେ। ଆଉ ନାହିଁ।
ପ୍ରସ୍ତୁତ ଚାଲିଛି କଙ୍କଡା ତରକାରୀ। ପ୍ଲିଜ୍ ୟାର, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ कर लो यार। सब्सक्राइब करेगा तो कौन किसी क्षति हो जाएगा? किसो करता है, गुटे सब्सक्राइब कर देगा। ଯେଉଁମାନଙ୍କର କଙ୍କଡ଼ା ଦରକାର, ମୋତେ କମେଣ୍ଟ କରନ୍ତୁ। କଙ୍କଡ଼ା ନେଇକି ତାଙ୍କ ଘର ପାଖରେ ପହଞ୍ଚେଇବି। ଜୟ ଜଗନ୍ନାଥ। ଫାଇନାଲି ଆମର ତରକାରୀ ହେଇଯାଇଛି, ଆସନ୍ତୁ ଖାଇବା। ଆମର କଙ୍କଡ଼ା ତରକାରୀ ହେଇଯାଇଛି।
ପଇସା ଯେ ଦେଇଥିଲୁ।